ଜୟ ଶ୍ରୀରାମ ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କ ଗୋଟେ ନୂଆ ବ୍ଲଗକୁ। ତ ଆଜିର ବ୍ଲଗଟା ମ୍ୟୁଜିକାଲ ବ୍ଲଗ ହେବା ପାଇଁ ଯାଉଛି, ଏଥିପାଇଁ କି ମୁଁ, ଶୁଭମ ଭାଇ, ଆଦି ଆଉ ବୀରେନ ଭାଇ ଆମେ ଯାଉଛୁ ପିଣ୍ଟୁ ଭାଇର ଷ୍ଟୁଡିଓକୁ। ଷ୍ଟୁଡିଓରୁ ଟିକେ ବୁଲି ଆସିବ। ପିଣ୍ଟୁ ଭାଇଙ୍କ ମୁହଁରୁ ତମମାନଙ୍କୁ କିଛି ଭଲ ଭଲ ଗୀତ ଶୁଣିବା ପାଇଁ ବି ମିଳିବ, ତ ଟିକେ ମଜାମସ୍ତି ବି ହବ। ତ ବେଶୀ ଲେଟ୍ ନ କରିକି ବ୍ଲଗଟାକୁ ଷ୍ଟାର୍ଟ କରିବା, let's go.
ବର୍ତ୍ତମାନ ନିଜ ଗୀତ ନିଜେ ଗାଇବେ ଏବେ କିଏ? ଆମର ପିଣ୍ଟୁ ଦାସ। ଆଉ କ'ଣ?
ନାଇଁ, ଆପଣ ଗୀତ ଗାଇ ଦଉଛି।
ହଁ, ମୋ ଗୀତ ଗାଇଦିଅ।
ଯେବେ ମିଶି ଯାଏ ତୋ ସାଥେ ନଜର, କିଛି କିଛି ହୁଏ ଛାତି ତଳେ ମୋର।
ମାନେ ସିଏ ମୋର ପ୍ରମୋସନ କଲେ, ମୋର ପ୍ରମୋସନ କରିବା ଦରକାର ନାହିଁ। ଆମେ ଛୋଟିଆ କଳାକାରଟେ।
ସେ ଆଗତୁରିଆ କହିଦେଇଛନ୍ତି, ବ୍ଲଗ ହବା ପୂର୍ବରୁ ସେ ସାଇଡରୁ କହିଦେଇକି ଆସନ୍ତି କି ମିଠା ମିଶିଯାଏ ନଜର ଟିକେ।
କରିବେ। ଗାଇଦେବୁ। ମୁଁ ମିଠା ମିଠା ଭାବନା କହିବି, ମୁଁ ମିଠା ମିଠା ଭାବନା କହିବି, କିନ୍ତୁ ମିଶି ନଜର ଗାଇବେ।
ତମେ ମିଠା ମିଠା ତମେ ଗାଅ, ଏତେ ରଙ୍ଗ ଦେଖା, ଗାଅ ଗାଅ ଗାଅ।
ଭାଇ ଆସିଲେ, ବହୁତ ବଡ ଡିରେକ୍ଟର, ଗାଇବେ।
ସାଙ୍ଗରେ ସବୁବେଳେ ଅଛନ୍ତି।
ଦୁବାଇ।
ସେ ଦୁବାଇ ଷ୍ଟୁଡିଓ ନହେଲେ ସେ ଗାଆନ୍ତିନି।
ତମେ ମିଠା ମିଠା ଗାଇଦିଅ ଜଲ୍ଦି।
ମିଠା ମିଠା ତୋ ଭାବନା କରେ ମତେ ଆନମନା, ଭଲ ମତେ ପାଉ କି ତୁ ପଚାରେ ମୋ ଉପାସନା।
ଟ୍ୟାଗଲାଇନ୍ ଗାଇଦେଲ।
ଏତିକି।
ଯେତିକି ମୁଁ ଶିଖେଇଲି ଆଉ ବିଷ୍ଣୁ ଯେମିତି କହିବେ।
ଏତିକି।
ହଉ, ଏଇ ହଉଛି କଥା।
ତ ଏଠୁ ବିଦାୟ ନେବା।
ଏଇ ଗୀତ ବି ବହୁତ ଜଲ୍ଦି ଆସୁଛି, ବହୁତ ଜଲ୍ଦି ଏଠୁ ଏଇ ଗୀତଟା ମାନେ ଭିଜୁଆଲ ବହୁତ ଜଲ୍ଦି ଆସୁଛି। ଆଉ ସେଇ ଗୀତରେ ଆପଣମାନେ ଜାଣିଛନ୍ତି ଧଡ଼କନ ମ୍ୟୁଜିକ୍ ମୋ ଚ୍ୟାନେଲ, ସେଥିରେ ଆସିବ। ଏଇଥିରେ ଅଭିନୟ କରିବେ।
ଚ୍ୟାନେଲ ନାଁଟା କିନ୍ତୁ ଭାବିଛନ୍ତି?
ହଁ।
ଧଡ଼କନ ମ୍ୟୁଜିକ୍। ଆଉ ହଁ, ପୁରା ଧଡ଼ଧଡ଼ ହବ ସମସ୍ତେ ଗୀତ ଶୁଣିଲା ପରେ। ଆଉ ଧଡ଼କନ ମ୍ୟୁଜିକରୁ ଷ୍ଟାର୍ଟିଂରୁ ଆରମ୍ଭ ହେଇଥିଲା ବି ପିଣ୍ଟୁ ଦାସ।
ଅଭିନୟ କିଏ କରୁଛନ୍ତି ଏଇ ଗୀତରେ?
ଅଭିନୟ କରୁଛନ୍ତି ଆମର ଏଇଠି ଅଛନ୍ତି, ଯାହା ଚ୍ୟାନେଲ ଆପଣ ଦେଖୁଛନ୍ତି, ସେ ଅଭିନୟ କରୁଛନ୍ତି।
ସେଇ ଭାଇ।
ହଁ।
ତ ତମ ଭାଇ ଏଠି ଗୀତ ଗାଇବ ଶୁଣ, ମାନେ ଭୟଙ୍କର ଗୀତ, ମାନେ ୱାନ୍ ଅଫ୍ my favourite ଗୀତ। ମୋର ଗୋଟେ ମନେ ଅଛି, ମୋର ଗୀତ ଗାଉଛି, ସେଇଟା ଦରକାର ନାହିଁ କି ଅଛି, ଏଇଟା ଅଛି ଏଇଠି ଲାଗିଛି ତ।
ହଁ।
ଏ ମୁଁ କମ୍ପ୍ୟୁଟର ଇଞ୍ଜିନିୟର।
ଆଉଥରେ, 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 ଆଉଥରେ।
ମୁଁ କମ୍ପ୍ୟୁଟର ଇଞ୍ଜିନିୟର, ସଜାଡ଼ି ଦେ ମୋ କମ୍ପ୍ୟୁଟର।
ସରିଗଲା।
ଏ ପୁରା ଭାଇରାଲ।
ଭାଇରାଲ।
ଭାଇ।
ବର୍ତ୍ତମାନ ଆମର
ଭାଇ।
ତ ବର୍ତ୍ତମାନ ଆମେ ସିଙ୍ଗର ଫିଙ୍ଗର ନୁହଁ।
ବର୍ତ୍ତମାନ
ସରସ୍ୱତୀ ମା କଣ୍ଠରେ ଅଛନ୍ତି ଭାଇଙ୍କର, ସିଏ
ଛୋଟ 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 ଗୋଟେ ସିଙ୍ଗର ଆସିଲି ମାନୁଛି, ଛୋଟ ଛୋଟ କଳାକାର ନୁହଁ,
ଛୋଟ
ସେ ଛୋଟ କଳାକାର, ସେ ଛୋଟ ସିଙ୍ଗର।
ଖାଲି ଇଏ ହଉଛନ୍ତି।
ମୁଁ ଛୋଟ ବ୍ଲଗର, ମୁଁ ବି ଛୋଟ ବ୍ଲଗର।
ଭାଇ ବଡ ୟୁଜର, ଆମେ ଛୋଟ କଳାକାର। ଗାଇବି ଟିକେ ଛୋଟିଆଟେ ଗାଉଛି, ଶୁଣନ୍ତୁ କେମିତି ଲାଗିବ। ଭାବୁଛି ତ ଭଲ ଲାଗିବନି, ତଥାପି ଟିକେ ଗାଇ ଦଉଛି ଖୁସିରେ। ఇంతకన్నా మంచి పోలికేది నాకు తట్టలేదు గాని వమ్ము, ఈ లవ్ అనేది బబ్లుగమ్ము అంటే కున్నదంటే పోదునము. ముందు నుంచి అందరన్న మాటే గాని మళ్ళీ ఎంత నాణయము, ఏది చెప్పకుండా వచ్చేతము, పువ్వున పాలే భునను నమ్ము. ఎదగా తవి ఎదురు చూపుకి తగినట్టుగా నువ్వు బదులు చవితివే. అరే దేవుడా, దేదా నిందలో పటే పిల్లడా అంట దగ్గరై నేను చేరదీస్తివే. బుట్టబొమ్మ బుట్టబొమ్మ నేను చుట్టుకుంటివే, జిందగీకే అటబమై జట కట్టుకుంటివే. బుట్టబొమ్మ బుట్టబొమ్మ నేను జట్టుకుంటివే, జిందగీకే అటబమై జట కట్టుకుంటివే.
ବାह।
ଖତରନାକ ହେଇଗଲା। ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହିଁବି, ବର୍ତ୍ତମାନ ଟ୍ରେଣ୍ଡିଂରେ ଗୋଟେ ଚିତ୍ର ଚାଲିଛି, ମହାବାହୁ।
ମହାବାହୁ।
ସତ୍ୟ ଭାଇ ଗାଇଛନ୍ତି ଆଉ ବର୍ତ୍ତମାନ ଜୋରସୋର ଚାଲିଛି। ଆଉ ସତ୍ୟ ଭାଇ ଜାଣିଛନ୍ତି, ବହୁତ ବଢ଼ିଆ ସିଙ୍ଗର, ଯିଏକି ଆମେ ପିଣ୍ଟୁ ଭାଇଙ୍କର ମ୍ୟୁଜିକରେ ହେଇଛି।
ନିଶ୍ଚିତ ଭାବେ।
ଆଉ ତାଙ୍କୁ ଟିକେ ଛୋଟିଆ ଅନୁରୋଧ, ସେ ମହାବାହୁ ଗୀତରୁ ଟିକେ ଦିପଟ।
ପ୍ରଭୁଙ୍କ ପାଇଁ।
ପ୍ରଭୁଙ୍କ ପାଇଁ।
ମହାବାହୁ।
ଓକେ।
ତା ବିନା ଅନ୍ୟ ଗତି କାହାର ନାହିଁ।
ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ। ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ।
ବଢ଼ିଆ ଏ ଗୀତଟି ବର୍ତ୍ତମାନ ଟ୍ରେଣ୍ଡିଂ ରହିଛି, ଆପଣ ଜାଣିଥିବେ। ଲେଖିଛନ୍ତି ଆମର ଶାରଦା, ଯିଏ ଲିରିସିଷ୍ଟ, ସେ ବି ପଛପଟେ ଶୋଇଛନ୍ତି ଆଉ ସୁନ୍ଦର ଭାବରେ ସେ ଲେଖିଛନ୍ତି ତାଙ୍କ ଲେଖାକୁ।
ଶୋଇଛନ୍ତି।
ଆମର ପିଣ୍ଟୁ ଭାଇ ଆମର କମ୍ପୋଜିସନ ନିଜେ କରିଛନ୍ତି ଆଉ ନିଜେ ବି ମିକ୍ସିଂ, ଡବିଂ, ଆରେଞ୍ଜମେଣ୍ଟ ସବୁ ନିଜେ କରିଦେଇଛନ୍ତି।
ସବୁ ନିଜେ କରିଦେଇଛନ୍ତି ଭୁଲରେ ଆଉ।
ତେଣୁ ଗୀତଟା
ଏତେ ଭଲ ପାଇବା ଦିଅ ପିଣ୍ଟୁ ଭାଇଙ୍କୁ କି ଆଗକୁ ଆହୁରି ବଢିଆ ବଢିଆ ଗୀତ ସେ କମ୍ପୋଜ କରନ୍ତୁ, ଗୀତ ଗାଆନ୍ତୁ, ଆଣନ୍ତୁ ତମମାନଙ୍କ ପାଖକୁ।
ଆମର ବି ସୌଭାଗ୍ୟ ଯେ ଆମେ ଟିକେ ଟିକେ ତାଙ୍କ ଗୀତରେ ଅଭିନୟ କରୁଛୁ ଆଉ ଆଗକୁ ବି କରୁଛୁ। ଆଉ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ଆପଣ ପିଣ୍ଟୁ ଦାସ ଅଫିସିଆଲକୁ ଯାଆନ୍ତୁ, ତାଙ୍କ ଗୀତ ଟିକେ ଶୁଣନ୍ତୁ। ପିଣ୍ଟୁ ଦାସ ମାରିଦିଅନ୍ତୁ, ଗୁଡ଼ାଏ ଗୀତ ଅଛି, ଆପଣମାନେ ଦେଖନ୍ତୁ। ଆଉ କଣ କୁହନ୍ତୁ, ଆପଣ କଣ କହିବେ?
ନାଇଁ, ସେତିକି ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ହେବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ହେଉଛି ଆମ ପାଖରେ ପି ଶାରଦା ଅଛନ୍ତି, ଶାରଦା ଲିରିସିଷ୍ଟ। ହଜାର ହଜାର ହିଟ୍, ମାନେ ବହୁତ ଗୁଡ଼ା ହିଟ୍ ଦେଇଛନ୍ତି। ହଜାର ହଜାର ଭୁଲରେ କହିଦେଲି। ଆଉ ହାତ ଧରି ଚାଲିତା ପାଖରୁ ଆରମ୍ଭ କରି ବର୍ତ୍ତମାନ ମହାବାହୁ ପର୍ଯ୍ୟନ୍ତ। ଆଉ ଆମ ଶାରଦା ତାଙ୍କର ବି ଓନ୍ ଭଏସ୍ ଇନଷ୍ଟା ବି ଜୋରସୋର ଭାଇରାଲ ହେଉଛି। ତାଙ୍କ ଭଏସ୍ରେ ଗୁଡ଼ାଏ ଟ୍ରେଣ୍ଡିଂ ବି ଯାଇଛି। ଆଉ ସେଇ ଯୋଉ ଡାଇଲଗରୁ ପଦେ ଟିକେ ଟ୍ରେଣ୍ଡିଂ ରିସେଣ୍ଟ ଯାଇଛି।
ଶୁଭମ ଭାଇ କହିବେ।
ନା,
ମତେ
ହଉ ଭାଇ, ଗୋଟେ
ତମ ଟ୍ରେଣ୍ଡ ତାଙ୍କ ଭଏସ୍ ଏବେ ରିସେଣ୍ଟ ଟ୍ରେଣ୍ଡିଂ ଯାଇଛି। ନା,
ଗଲା।
ନାଇଁ, ମୁଁ ଡାଇଲଗ ଯୋଉମାନେ ଦେଖିବାକୁ ଚାହୁଁଛନ୍ତି, ସେମାନେ ଦୟାକରି ମୋ ଆଇଡି କି ଫଲୋ କରିଦେବେ।
ନା, ଲୋକ କମେଣ୍ଟ ଦେବେ, ଖରାପ କହିବେ, କାହିଁକି ତମେ ଏଠି କହିବ?
ତମ ଡାଇଲଗଟା କହୁନ।
ଏମିତି କହିବେ।
ଏଥିରେ ଟିକେ ଟ୍ୟାଲେଣ୍ଟ ଟିକେ କମ୍।
କହିଲି ଟିକେ କହିପାରି ଟିକେ ହବନି।
ଟିକେ talent
ଟିକେ ହବନି।
ବହୁତ talent ଅଛି,
ଏଠି ହବନି, ଆପଣ ସେଠି ଶୁଣିବେ।
ଦୟାକରି ଇନଷ୍ଟାରେ ଯାଇ ଫଲୋ କରିଦେବେ।
ଏ ଫଲୋ କରିଦେବେ।
ଇନଷ୍ଟା ଫଲୋ କରିଦେବେ। ଗୋଟେ
ଆମ ବି ଏଠି trailer ଟିକେ ଦେଖିବେ, ତାପରେ film ଦେଖିବେ।
ଜାଣିବେ ଯେ ସେ କହିଥିଲେ ବୋଲି କହ।
କଣ କହିଥିଲି?
ତମ ରିସେଣ୍ଟ ଯୋଉଟା ଟ୍ରେଣ୍ଡିଂ ଏବେ ଚାଲିଥିଲା ଯୋଉଟା, ଏବେ ରିସେଣ୍ଟ ଯୋଉଟା କହୁନ।
ଯିଏ ଯେମିତି ଭାବୁଛି ଭାବୁ, ଶୁଭମ ଭାଇ ଯେମିତି ଭଗବାନ ଜାଣିଛନ୍ତି।
क्या बात है! ବଢିଆ ବଢିଆ ବଢିଆ, ଭଲ କି ଟିକେ କୁହ। ଠିକ ନା ଭଲ କି କୁହ।
ଯିଏ ଯେମିତି ଭାବୁଛି ଭାବୁ, କିନ୍ତୁ ଶୁଭମ ଭାଇ କେମିତି ଉପର ବାଲା ଜାଣିଛନ୍ତି।
ଉପର ବାଲା ଆମେ ବି ଜାଣିଛୁ। କହୁନ।
ଆମେ ବି ଜାଣିଛୁ।
ହଁ।
ତମେ ସେଟା କହୁନ, ତମେ
ଆମେ ଜାଣିଛୁ, ଛୋଟ କଳାକାର ଟିକେ।
ଶୁଭମ ଭାଇ ସବୁବେଳେ
ସେଇଟା ପରା।
କୁହ, ତମର ସେ ଡାଇଲଗଟା କହୁନ। ଶୁଭମ ଭାଇ ନୁହଁ, ତମେ ସେ ଅରିଜିନାଲ ଡାଇଲଗଟା କୁହ।
ମୁଁ ଯେମିତି, ମୁଁ ସେଇଟା ତ ଏକା କଥା ଟିକେ।
ଯିଏ ଯେମିତି ଭାବୁଛି ମୁଁ ତା ପାଇଁ ସେମିତି, ହେଲେ ମୋ ଉପର ବାଲା ଜାଣିଛି ମତେ ଆଉ କଣ
ଯିଏ ଯେମିତି ଭାବୁଛି ମୁଁ ତା ପାଇଁ ସେମିତି, ଉପର ବାଲା ଜାଣିଛି ମୁଁ କାହା ପାଇଁ କେମିତି।
କଣଟେ ମନେ ପଡୁନି ଆଉ।
ଭାଇ ଘୁଞ୍ଚି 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 ଅଧ ବାଟ ମତେ ପଳେଇଲେ।
ସିଏ ତମେ ମୋ ପ୍ୟାଣ୍ଟ ଫ୍ୟାଣ୍ଟ ଯଦି ପକେଇଥ ଗଲା।
ନାଇଁ।
ନା।
ସେ ଏତେ ଅନ୍ୟାୟ।
ଶାରଦା।
ହଉ, ବହୁତ ହେଲା, ଆମେ ଏବେ ବିଦାୟ ନେବା।
ଗୁଡ଼ା ଗୀତ ଟ୍ରେଣ୍ଡିଂ, ଗୋଟେ ଭଏସ ଟ୍ରେଣ୍ଡିଂ ଚାଲୁଛି ଏବେ।
Own voice ରେ, own voice ରେ।
ଓନ୍ ଭଏସ ରେ ପ୍ରାୟ ଭଏସ ଟ୍ରେଣ୍ଡିଂ ଯାହା କରିଦେଲା trending।
ବଜେଇ ଦେଲି।
ଯିଏ ଯେମିତି ଭାବୁଛି ମୁଁ ତା ପାଇଁ ସେମିତି, ହେଲେ ମୋ ଉପର ବାଲା ଜାଣିଛି ମୁଁ କାହା ପାଇଁ କେମିତି।
ଏ ଭାଇ, ମନେ ପକାନା ରେ ମନେ ପକାନା।
ହାୟ ହାୟ।
ଖେଳିଗଲେ ଭାବି ମତେ ଖେଳନା।
ସେ ଗୀତରେ ସେଟା କହିଦଉଛି, ଏଟା ଗୋଟେ ଆଉ ଗୋଟେ ପ୍ରମୋସନ। ସେ ଗୀତଟାକୁ ଯିଏ ଆପଣ ଶୁଣୁଛନ୍ତି, ସେଇ ଗୀତଟା ବି ନିଜେ କମ୍ପୋଜିସନ କରିଛନ୍ତି। ଆଉ ଲିରିକାଲ ରିଲିଜ ହେଇସାରିଛି, ଭିଜୁଆଲ ବହୁତ ଜଲ୍ଦି ଆସେ, ଡିରେକ୍ଟର କରିଛନ୍ତି, ମୁଁ ଏଡିଟିଂ କରିଛି ମୁଁ।
ଡିରେକ୍ଟର ସାହେବ ମୁହଁ ଲୁଚି ଯାଉଛି।
ଟିକେ ଲାଇଟ୍ ଟା ପଡିଛି ତ ବଢିଆ କାଳିଆ ଦେଖାଯାଉଛି।
ଆକ୍ଚୁଆଲି ଟିକେ ସେ ଆକ୍ଚୁଆଲି ସେ ଗୋରା, ଲାଇଟ୍ ଟା ସେମିତିକା ତ ଟିକେ କଳା ଦେଖାଯାଉଛନ୍ତି। ଆପଣ ଖରାପ ଭାବିବେନି, ଆପଣ ବି ଖରାପ ଭାବିବେନି, ଜାଣିଛି ଆପଣ ଗୋରା।
ମାନେ କିଏ ଧୋକା ଦେଇଛନ୍ତି, ମାନେ କେତେ ଜଣ ଦେଇଛନ୍ତି, କାହା କଥା?
କାହା କଥା? ମୁଁ ହଠାତ୍ ଚୌକ କଲି, ମୁଁ କହିଲି ଇନଷ୍ଟାରେ ବୋଧେ ଲାଇଭ୍ ଅଛ।
ମୁଁ କହୁଛି ଭାଇ, ସେଇଟା ଭାବୁଛନ୍ତି ନା ଭାବୁଛନ୍ତି ଯେ ମୁଁ କେତେ ଜଣଙ୍କୁ ଦେଇଛି?
ନା, ମୁଁ ଦେଇଛି ଯଦି ଓ ସେ ତାକୁ କାଇଁ ଭାବିବି?
क्या बात है, ଆପଣ ମହାନ, ଆପଣ ମହାନ। ଏଟା ଭାବିବାଟା ବି ଅନୁଚିତ। ଆପଣ ସେମିତି ଦେଇ ଚାଲନ୍ତୁ, ସେମାନେ ସବୁ ନେଇ ଚାଲନ୍ତୁ।
ଟୋଟାଲ
ସେଇ ଯୋଉ କୁଞ୍ଚ କୁଞ୍ଚ କୁହ, ଏମନ ନାକେଟା କୁହ। କୁଡୁଆ କୁଡୁଆ।
ପ୍ରମୋସନ ବାକି ଅଛି ୟାର, ପ୍ରମୋସନ।
ଆଉ ହାତ ତ ଚାଲତା ଗାଇ ତାଙ୍କର ଆଉ ଗୋଟେ ହିଟ୍ ଗୀତ।
ଆଉ ଗୋଟେ ହିଟ୍।
ସେଇଟା ଗାଅ, ହାତ ତ ଚାଲତା ଗାଅ ଆମର ଶାରଦାର।
ଆଉ ଲାଷ୍ଟ, ଏଇଟା ଲାଷ୍ଟ ଶୁଣିଦିଅ, ଆଉ ଗୋଟେ ବହୁତ ବଢିଆ ହିଟ୍ ସଙ୍ଗ ଟା ଭାଇ ପ୍ରେଜେଣ୍ଟ କରିଦିଅ। ଭାଇ, ତମେ ଦେଖାଉନ।
ଭାଇ, ଦେଖା।
ତମେ ଦେଖାଯାଉ।
ହଉ, ତମେ ଗାଅ, ଏତେ ଆଉ ଆମେ ଦେଖାନି, ଗାଅ।
ହାତ ଧରି।
ଲିରିସିଷ୍ଟ।
ହଁ, ରେଡି ରେଡି। ହଁ, ହାତ ଧରି, ହାତ ଧରିବା ତ।
ଧର, ଧର।
ଧର, ହାତ ଧରି। ଧରିଲେ।
ହଁ, ହାତ ଧରିଲୁ, ଷ୍ଟାର୍ଟ।
ଆଇଫୋନ ଅଛି।
ଆଇଫୋନ ଟା ଉପରେ ରଖ ଯାଅ।
ଆଣ୍ଡ୍ରଏଡ ବାଲା ରୋ, ମୁଁ ତ ଆଇଫୋନ ରଖିବି ନା, ଥାଉ, ଦରକାର ନାହିଁ। ଆମେ ଛୋଟିଆ କଳାକାର, ଛୋଟିଆ ଜିନିଷ, ହଁ।
ଆଇଫୋନ ରହିଲା।
ଆସିଲୁ ଯଦି ଯିବୁନି ଚାଲି, ସାଥୀ ହେଇ ରହିଥା, ମୋ ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା।
ତମେ ସିଙ୍ଗର ହରକତ କରିବ, ଆମକୁ ଏଠି କହିବ ହରକତ କର।
ନାଇଁ, କିଏ କହିଲା କିଏ? ଯିଏ ଯେମିତି ପାରୁଛି, ଯିଏ ଯେମିତି ପାରୁଛି ଗାଉ। ମୁଁ ଯେମିତି ଜାଣିଛି ମୁଁ ଗାଇବି।
ମୁଁ ଗାଇବି।
क्या बात है। ଅସୁବିଧା କଣ ଅଛି?
ସକାଳେ ଚାଳରେ ବୋବାଇ କାଉ, ଯେ ଯେମିତି ଗାଉଛି ଗାଉ, ଘରକୁ ଚାଲ।
ତ କଟକ ଭ୍ରମଣ ସରିଲା, ବହୁତ ଥକିଗଲୁ, ପଳେଇ ଆସିଲୁ, ସୁପ୍ ପିଇବା ପାଇଁ ପଳେଇ ଆସିଲୁ। ନେଇକି ଆସିଲେ ତାଙ୍କର ଗୋଟେ ଫେଭରେଟ୍ ଜାଗା ଏଇଟା, ସେ ରେଗୁଲାର ଆସନ୍ତି ଏଇଠିକି। ଏଇଟା ତମ ଫେଭରେଟ୍ ଜାଗା ନା ଖଟି ଜାଗା?
ଫେଭରେଟ୍ ଜାଗା ଏଠି, ଖଟି ବି ହୁଏ, ସୁଟିଂ ବି।
ନା, ଏ ଭଲ ହେଇଛି କିନ୍ତୁ ସୁଟିଂ ଫୁଟିଂ।
ପୁରା।
ଗାର୍ଲଫ୍ରେଣ୍ଡ ମେଟେରିଆଲ ଜାଗାଟା ଏଇଟା ପୁରା। ଗାର୍ଲଫ୍ରେଣ୍ଡକୁ ନେଇକି ଆସିବେ, ଏଇଟା ତମେ ବୁଲେଇବ। ଆମେ ତ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୁଁ ମତେ କହୁନ, ମୁଁ କହୁଛି ବଢ଼ିଆ ଜିନିଷ। ଆମେ ତ ବଜରଙ୍ଗବାଲି ଭକ୍ତ। ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ ସଜେସନ୍ ଦେବି, ପ୍ରେମଠୁ ଦୂରେଇ ରୁହନ୍ତୁ, ଖୁସିରେ ରହିବେ।